ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚିଲି ମାଛ। ଚିଲି ମାଛ ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରଖିଦେଇଛି। ମୁଁ 5 ପିସ୍ ମାଛକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। 2ଟି କ୍ୟାପ୍ସିକମ୍କୁ ଏମିତି କାଟିକି ସ୍କୋୟାର ସେପ୍ରେ କାଟିକି ନେଇଛି। 6ଟି ଲଙ୍କାକୁ ଏମିତି ଫାଳ କରି ନେଇଯାଇଛି। Tomato sauce, chilli sauce, soya sauce ନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି। ଗୁଣ୍ଡ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ଫିସ୍ ମସଲା, ଲୁଣ ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଚିଲି ମାଛ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରି ମାଛକୁ ଡିପ୍ ଫ୍ରାଏ କରିଦେବା। ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ମୁଁ ଏଇଠି ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ମାଛକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଫିସ୍ ମସଲା, 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଏବଂ ଅଳ୍ପ କିଛି ଅଦା ରସୁଣ ପେଷ୍ଟ। ଏବେ ୟାକୁ ସବୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ମୋ ମାଛକୁ ମୁଁ ମ୍ୟାରିନେଟ୍ କରିନେଲି। ଏବେ ୟାକୁ ଆମେ ଡିପ୍ ଫ୍ରାଏ କରିବା। ମାଛକୁ ଡିପ୍ ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଉଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ତାକୁ ଗରମ କରିବା ପାଇଁ ଅପେକ୍ଷା କରୁଛି। ମୋ ପ୍ୟାନ୍ ଗରମ ହୋଇଯାଇଛି। ଏବେ ମୁଁ ସେଥିରେ ଟିକେ ଅଧିକ ତେଲ ଦେବା, କାରଣ ମାଛକୁ ଆମେ ଫ୍ରାଏ କରିବା, ଭଲ ଭାବରେ ଛାଣିବା। ଆମେ ଏବେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ସେଥିରେ ମାଛକୁ ଫ୍ରାଏ କରିବା। ତେଲକୁ ଆମେ ଭଲ ଭାବରେ ଗରମ କରିବା। ତେଲ ଯଦି ଭଲ ଭାବରେ ଗରମ ନ ହେବ, ତେବେ ମାଛ ଆମ ପ୍ୟାନ୍ରେ ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ତେଲକୁ ବହୁତ ଭଲ ଭାବରେ ଗରମ କରି ତାପରେ ମାଛକୁ ଛାଣିବା। ଦେଖନ୍ତୁ, ମୋ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ସେଥିରେ ମାଛକୁ ଫ୍ରାଏ କରିବି। ମୋ ମାଛର ତଳ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ମୁଁ ତାକୁ ଓଲଟେଇ ଦେଉଛି, ଉପର ପଟ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିବା ପାଇଁ।
ଦେଖନ୍ତୁ, ମୋ ମାଛ ଭଲ ଭାବରେ ଫ୍ରାଏ ହୋଇଯାଇଛି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଏବେ ମୁଁ ମାଛକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ବାଉଲରେ ମୁଁ ଟିସୁ ପେପର୍ ରଖିଦେଇଛି। ଟିସୁ ପେପର୍ ଫଳରେ ଆମ ମାଛରେ ଥିବା ତେଲକୁ ଟିସୁ ପେପର୍ ସୋକ୍ କରିଦେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏହିପରି ଭାବରେ ଆମେ ବାକି ଥିବା ମାଛକୁ ବି ସବୁ ଫ୍ରାଏ କରିଦେବା। ଦେଖନ୍ତୁ, ମୋର ସବୁ ମାଛ ଫ୍ରାଏ ହୋଇସାରିଛି। ଏବେ ଆକୁ ଆମେ ଚିଲି ମାଛ ପ୍ରସ୍ତୁତି କରିବା। ଏଥିରେ ଆପଣ ଏହାକୁ ଚାହିଁଲେ ବି ଖାଲି ପକୋଡ଼ା ହିସାବରେ, ମାଛ ପକୋଡ଼ା ହିସାବରେ ବି ଖାଇପାରିବେ। ଏଥିରେ କିଛି ଚାଟ୍ ମସଲା ଆଉ ଫାଳେ ଲେମ୍ବୁ ରସ ଆଡ଼୍ କରିକି ପକୋଡ଼ା ହିସାବରେ ଖାଇପାରିବେ। ଚାଲନ୍ତୁ, ଏବେ ଚିଲି ମାଛ ପାଇଁ ମସଲା ପ୍ରସ୍ତୁତି କରିବା। ଏବେ ମାଛ ଫ୍ରାଏ କରି ବଞ୍ଚି ଯାଇଥିବା ତେଲରେ ଆମେ ମସଲା ପ୍ରସ୍ତୁତି କରିବା। ତେଲ ଆଉ ପ୍ୟାନ୍ ମୋର ଦୁଇଟା ଯାକ ଗରମ ଅଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ଆମେ ଏଥିରେ ପିଆଜକୁ ବେଶୀ ସମୟ ଭାଜିବାନି, କେବଳ ପିଆଜର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଭାଜିବା। ଆମର କୌଣସି ବି ଚିଲି ଆଇଟମ୍ କଲେ ପିଆଜ, କ୍ୟାପ୍ସିକମ୍ ସବୁ କଞ୍ଚା କଞ୍ଚା ରହିଲେ ହିଁ ଟେଷ୍ଟ ବହୁତ ଭଲ ଆସିଥାଏ। ଆଜି ଆମେ ପିଆଜ ଭାଜିବା ଟାଇମ୍ରେ ଲୁଣ ପକାଇବାନି, କାରଣ ପିଆଜ ଭାଜିବା ଟାଇମ୍ରେ ଲୁଣ ପକାଇଲେ ପିଆଜର ପାଣି ବାହାରିଥାଏ, ଯେଉଁଥିପାଇଁ କି ପିଆଜର ବହୁତ ସିଝି ଯାଇଥାଏ। ଆଜି ଆମେ ଚିଲି ପ୍ରସ୍ତୁତି କରିବା, ଚିଲି ଆଇଟମ୍, ସେଥିପାଇଁ ଆମେ ଲୁଣ ପଛରେ ପକାଇବା। ଏବେ ପିଆଜ ମୋର ଭାଜି ଆସିଲାଣି, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେଉଛି। କିଛି ସମୟ ଭାଜି ନେଉଛି। କ୍ୟାପ୍ସିକମ୍ ବି କଞ୍ଚା ରଖିବା, କ୍ୟାପ୍ସିକମ୍କୁ ବି ବେଶୀ ଭାଜିବାନି, କେବଳ ତା'ର କଞ୍ଚା ସ୍ମେଲ୍ ପଳେଇଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ଆପଣ ଲୁଣ ମସଲା ହିସାବରେ ଦେବେ, କାରଣ ମାଛ ଫ୍ରାଏ ଟାଇମ୍ରେ ବି ଆମେ ମାଛରେ ଲୁଣ ପକାଇଥିଲେ। ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେଉଛି। ଏବେ ମୁଁ ଗ୍ୟାସକୁ ସିମ୍ କରି ଏଥିରେ ମୁଁ ସବୁ ମସଲା ଗୁଣ୍ଡ ମସଲା ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ଅଧିକ ପକାଇ ପାରିବେ। ଫିସ୍ ମସଲା, ସବୁ ମସଲା ତ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏଥିରେ ସସ୍ ଆଡ଼୍ କରିଦେଉଛି, tomato sauce, soya sauce, chilli sauce. ଏବେ ତାକୁ ଭଲ ଭାବରେ ମିଶାଇ ଦେଉଛି।
ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ମାଛକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଗ୍ୟାସକୁ ସିମ୍ କରି ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଏମିତି କିଛି ସମୟ ଘୋଡ଼େଇକି ରଖିବା ଦ୍ୱାରା ଆମର ମାଛରେ ସବୁ ମସଲାର ଫ୍ଲେଭର ଆସିଯିବ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଆମ ଚିଲି ମାଛ ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲି ୟାକୁ ଆଉ 1 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 1 ମିନିଟ୍ ପରେ ଆମ ଚିଲି ମାଛ କମ୍ପ୍ଲିଟ୍ ପ୍ରସ୍ତୁତ ହୋଇଯିବ। ଏବେ 1 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆମର ଚିଲି ମାଛ କମ୍ପ୍ଲିଟ୍ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଚିଲି ମାଛ ପ୍ରସ୍ତୁତ ହୋଇଯାଇଛି। ଗାର୍ନିସିଂ ପାଇଁ ମୁଁ କିଛି ପିଆଜ, ଲେମ୍ବୁ ଆଉ ଧନିଆ ପତ୍ର ନେଇ ୟାକୁ ଏମିତି ସଜେଇ ଦେଇଛି। ଏହି ରେସିପିଟିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।